ଭୁବନେଶ୍ୱର ଷ୍ଟେସନରେ ଚଳନ୍ତା ଟ୍ରେନ୍ରେ ଚଢୁଥିବା ବେଳେ ଖସି ପଡ଼ି ଅଳ୍ପକେ ବର୍ତ୍ତିଥିବା ଅଧ୍ୟାପିକା ନିବେଦିତା ସାହୁଙ୍କ ନିଜ ଗାଁ ଢେଙ୍କାନାଳର ମେରାମଣ୍ଡଳୀରେ ନିର୍ବନ୍ଧ ହୋଇଛି। ମାର୍ଚ୍ଚ 11 ତାରିଖରେ ପାରାଦୀପରେ ତାଙ୍କ ବିବାହ ହେବ। ରମାଦେବୀ ମହିଳା ମହାବିଦ୍ୟାଳୟର IT ବିଭାଗର ଅଧ୍ୟାପିକା ନିବେଦିତା ସାହୁ ଶନିବାର ସନ୍ଧ୍ୟା 5:20ରେ ଭୁବନେଶ୍ୱରରୁ ଛାଡୁଥିବା ପୁରୀ ସମ୍ବଲପୁର ଏକ୍ସପ୍ରେସରେ ଚଢ଼ିବାକୁ ଉଦ୍ୟମ କରୁଥିଲେ। ହେଲେ ହଠାତ୍ ତାଙ୍କର ଗୋଡ଼ ଖସି ଯାଇଥିଲା ଓ ସେ ରେଳ ଧାରଣା ମଧ୍ୟକୁ ଖସି ପଡୁଥିଲେ। ଠିକ୍ ଏତିକି ବେଳେ ସୁବ୍ରତ କୁମାର ମହାରଣା ନାମକ ଜଣେ ଆରପିଏଫ୍ ଯବାନ ଦୌଡ଼ି ଆସି ମହିଳାଙ୍କୁ ପ୍ଲାଟଫର୍ମ ଉପରକୁ ଟାଣି ନେଇଥିଲେ। ଫଳରେ ଏକ ନିଶ୍ଚିନ୍ତ ଦୁର୍ଘଟଣାରୁ ସେ ଅଳ୍ପକେ ରକ୍ଷା ପାଇଯାଇଥିଲେ।